ଘଟିଯାଇଛି ତାହା ଅତୀତ, ଯାହା ଅତୀତ ତାହା ଇତିହାସ। ସେହିଭଳି ମଣିଷ ଜାତି ତାର ଗୌରବକୁ ଯଦି ହୃଦୟ ବୋଧ କରିବାକୁ ଚାହେଁ, ତେବେ ସେ ତାର ଦେଶ, ଜାତି, ବଂଶ, ପରିବାର, ଗ୍ରାମ ଇତ୍ୟାଦିର ଅତୀତ ଇତିହାସ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। କାରଣ ଅତୀତକୁ ଛାଡ଼ି ଆମେ ବର୍ତ୍ତମାନର କଳ୍ପନା କରିପାରିବା ନାହିଁ। ତେବେ ଆମ ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅତୀତର ଆଇନାରେ ଆଜିର ଦିନ ଏହି କାର୍ଯ୍ୟକ୍ରମକୁ। 1557 ମସିହା ଆଜିର ଦିନରେ ଲଣ୍ଡନଠାରେ ରୁଷର ଦୂତାବାସ ଖୋଲିଥିଲା। 1594 ମସିହା ଆଜିର ଦିନରେ ହେନେରୀ ଷଷ୍ଠ ଫ୍ରାନ୍ସର ରାଜା ହୋଇଥିଲେ। 1693 ମସିହା ଆଜିର ଦିନରେ ଲଣ୍ଡନଠାରେ ପ୍ରଥମ ମହିଳା ପତ୍ରିକା ଲେଡିଜ୍ ମେରିକ୍ୟୁରିର ପ୍ରକାଶନ ହୋଇଥିଲା। 1870 ମସିହା ଆଜିର ଦିନରେ ଜାପାନର ବର୍ତ୍ତମାନର ପତାକାକୁ ପ୍ରଥମ ଥର ପାଇଁ ଜାପାନ ବ୍ୟାପାରୀ ଜାହାଜ ପାଇଁ ରାଷ୍ଟ୍ରୀୟ ଧ୍ୱଜ ରୂପରେ ସ୍ୱୀକାର କରାଯାଇଥିଲା। 1873 ମସିହା ଆଜିର ଦିନରେ ଡଚ୍ର ସାମ୍ୟବାଦୀ ନେତା ସାମୁଏଲ ରେନଭର୍ଡେନ ଶିଶୁ ଶ୍ରମିକ ବିରୋଧୀ ଆଇନ ପାଇଁ ଦାବି ରଖିଥିଲେ। 1874 ମସିହା ଆଜିର ଦିନରେ ଲଣ୍ଡନର ଲର୍ଡସ କ୍ରିକେଟ ପଡ଼ିଆରେ ପ୍ରଥମ ବେସବଲ ଖେଳାଯାଇଥିଲା। 1921 ମସିହା ଆଜିର ଦିନରେ ଭିଆନାରେ ଆନ୍ତରାଷ୍ଟ୍ରୀୟ ୱାର୍କିଂ ୟୁନିୟନ ଅଫ୍ ସୋସିଆଲିଷ୍ଟ ପାର୍ଟିର ସ୍ଥାପନା ହୋଇଥିଲା। 1931 ମସିହା ଆଜିର ଦିନରେ କ୍ରାନ୍ତିକାରୀ ଚନ୍ଦ୍ରଶେଖର ଆଜାଦ ଇଂରେଜୀ ସୈନ୍ୟଙ୍କ ଗିରଫଦାରୀରୁ ବଞ୍ଚିବାକୁ ଯାଇ ଆଲାହାବାଦର ଏଲଫ୍ରେଡ ପାର୍କଠାରେ ନିଜକୁ ନିଜେ ଗୁଳି ଚଳାଇ ଶହୀଦ ହୋଇଯାଇଥିଲେ। 1940 ମସିହା ଆଜିର ଦିନରେ କାଲିଫର୍ଣ୍ଣିଆର ମାର୍ଟିନ କେମନ ଓ ସେମ୍ ରୁବନ କାର୍ବନ 14ର ଆବିଷ୍କାର କରିଥିଲେ। ଏହାଦ୍ୱାରା ରେଡ଼ିଓ କାର୍ବନ ଡେଟିଂର ସମ୍ଭବ ହୋଇଥିଲା। ରେଡ଼ିଓ କାର୍ବନ ଡେଟିଂ କୌଣସି ଜୈବ ପଦାର୍ଥର ବୟସ ଜାଣିବା ପାଇଁ ବ୍ୟବହାର କରାଯାଇଥାଏ। ଗଛର ବୟସକୁ ଏହାଦ୍ୱାରା ସିଦ୍ଧ କରାଯାଉଛି। 1953 ମସିହା ଆଜିର ଦିନରେ ଇଂରେଜୀ ଭାଷାକୁ ଆଗାମୀ ପିଢ଼ିଙ୍କ ପାଇଁ ସହଜ କରିବାକୁ ବ୍ରିଟେନ ସଂସଦରେ ସ୍ପେଲିଂ ବିଲ୍ର ପ୍ରସ୍ତାବ ଆଗତ ହୋଇଥିଲା। 1956 ମସିହା ଆଜିର ଦିନରେ ମିଶରରେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ମିଳିଥିଲା। 1964 ମସିହା ଆଜିର ଦିନରେ ଇଟାଲୀ ସରକାର ଲଗାତାର ଢଳି ପଡ଼ୁଥିବା 55.8 ମିଟର ବିଶିଷ୍ଟ ପିସାର ମିନାରକୁ ପଡ଼ିଯିବାରୁ ବଞ୍ଚାଇବା ପାଇଁ ଅନ୍ୟ ଦେଶର ସାହାଯ୍ୟ ଲୋଡ଼ିଥିଲେ। ଏଥିପାଇଁ 90 ଦଶକ 2001 ପର୍ଯ୍ୟନ୍ତ ଏହାକୁ ସର୍ବସାଧାରଣଙ୍କ ପାଇଁ ବନ୍ଦ ରଖାଯାଇଥିଲା। କିନ୍ତୁ ଏହା ଠିକ୍ ରୂପେ ସିଧା ଠିଆ ହୋଇପାରିଲା ନାହିଁ। ତେଣୁ ଏହାକୁ ଲିନିଂ ଟାୱାର ଅଫ୍ ପିସା କୁହାଯାଏ। 1965 ମସିହା ଆଜିର ଦିନରେ ଆଲଜେରିଆଠାରେ ଫ୍ରାନ୍ସ ତାର ଭୂମିଗତ ପରମାଣୁ ପରୀକ୍ଷଣ କରିଥିଲା। 1974 ମସିହା ଆଜିର ଦିନରେ ରାଷ୍ଟ୍ରପତି ଭିଭି ଗିରି ନୂଆଦିଲ୍ଲୀସ୍ଥିତ ତିନି ମୂର୍ତ୍ତି ଭବନରେ ଥିବା ନେହେରୁ ମେମୋରିଆଲ ମ୍ୟୁଜିୟମକୁ ରାଷ୍ଟ୍ରକୁ ସମର୍ପଣ କରିଥିଲେ। 1974 ମସିହା ଆଜିର ଦିନରେ ଆମେରିକାର ସାପ୍ତାହିକ ପତ୍ରିକା ପିପୁଲର ବିକ୍ରୟ ଆରମ୍ଭ ହୋଇଥିଲା। ଏହା 1950 ମସିହାରେ ପ୍ରକାଶିତ ହୋଇଥିଲା। 1988 ମସିହା ଆଜିର ଦିନରେ ପ୍ରଥମ ଥର ହେଲିକପ୍ଟର ଡାକ ସେବାର ଉଦ୍ଘାଟନ ହୋଇଥିଲା। 1991 ମସିହା ଆଜିର ଦିନରେ ଆମେରିକା ରାଷ୍ଟ୍ରପତି ଜର୍ଜ ବୁଶ ଖାଡ଼ି ଯୁଦ୍ଧରେ ବିଜୟ ହେବା ସହ ଯୁଦ୍ଧ ବିରାମର ଘୋଷଣା କରିଥିଲେ। 1999 ମସିହା ଆଜିର ଦିନରେ ନାଇଜେରିଆରେ ଅସୈନ୍ୟ ସରକାର ଗଠନ ପାଇଁ ନିର୍ବାଚନ ହୋଇଥିଲା। 2002 ମସିହା ବହୁ ଚର୍ଚ୍ଚିତ ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣା ଆଜିର ଦିନରେ ଘଟିଥିଲା। ସାବରମତୀ ଏକ୍ସପ୍ରେସରେ ମୁସଲମାନମାନେ ନିଆଁ ଲଗାଇ 59 ଜଣ କରସେବକଙ୍କୁ ପୋଡ଼ି ମାରି ଦେଇଥିଲେ, ଯାହାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଗୁଜରାଟରେ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। 2004 ମସିହା ଆଜିର ଦିନରେ ଫିଲିପିନ୍ସରେ ଆତଙ୍କବାଦୀ ଦ୍ୱାରା ବୋମା ମାଡ଼ରେ ଏକ ଡଙ୍ଗାକୁ ଉଡ଼ାଇ ଦିଆଯାଇଥିଲା। ଏଥିରେ ଥିବା ପ୍ରାୟ 100 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। 2007 ମସିହା ଆଜିର ଦିନରେ ଲାନ୍ସନା କୋୟୋଟି ଗୁୟାନର ନୂଆ ପ୍ରଧାନମନ୍ତ୍ରୀ ହୋଇଥିଲେ। 2008 ମସିହା ଆଜିର ଦିନରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 25 ଜଣ ମହିଳାମାନଙ୍କୁ GR 8 ସମ୍ମାନରେ ସମ୍ମାନିତ କରାଯାଇଥିଲା।
2009 ମସିହା ଆଜିର ଦିନରେ ଅଗଷ୍ଟ 2010 ମଧ୍ୟରେ ସମସ୍ତ ଲଢ଼ାକୁ ସୈନ୍ୟ ଇରାକରୁ ହଟିବା ସହ 2011 ସୁଦ୍ଧା ସମସ୍ତ ସୈନ୍ୟ ନିଜ ଘରକୁ ଫେରିଯିବା ନେଇ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଘୋଷଣା କରିଥିଲେ। 2010 ମସିହା ଆଜିର ଦିନରେ ଚିଲିରେ 8.8 ତୀବ୍ରତାର ଭୀଷଣ ସାମୁଦ୍ରିକ ଭୂମିକମ୍ପ କାରଣରୁ ଆସିଥିବା ସୁନାମିରେ ସମୁଦ୍ର ତଟୀୟ ଅଞ୍ଚଳରେ ବହୁ ଧନଜୀବନ ନଷ୍ଟ ହୋଇଥିଲା। ବିଗତ 50 ବର୍ଷ ମଧ୍ୟରେ ଏହାକୁ ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ କୁହାଯାଏ। 2010 ମସିହା ଆଜିର ଦିନରେ ରାଷ୍ଟ୍ରମଣ୍ଡଳ ନିଶାନବାଜି ପ୍ରତିଯୋଗିତାରେ 35ଟି ସ୍ୱର୍ଣ୍ଣ, 25ଟି ରୌପ୍ୟ ଓ 14ଟି କାଂସ୍ୟ, ମୋଟ 74ଟି ପଦକ ଜିତି ଭାରତ ପ୍ରଥମ ସ୍ଥାନ ହାସଲ କରିଥିଲା। 2019 ମସିହା ଆଜିର ଦିନରେ ଜାପାନରେ ସବୁଠାରୁ କମ୍ ଓଜନର ଶିଶୁପୁତ୍ରର ଜନ୍ମ ହୋଇଥିଲା, ଯାହାର ଓଜନ ମାତ୍ର 268 ଗ୍ରାମ ଥିଲା। ଦୁନିଆର ସବୁଠାରୁ ଛୋଟ ଶିଶୁ, ଯାହାକୁ ସଫଳତାର ସହ ଚିକିତ୍ସା କରାଯାଇ ଘରକୁ ପଠାଯାଇଥିଲା। 2019 ମସିହା ଆଜିର ଦିନରେ ଭାରତର ଲଢ଼ାକୁ ଜେଟ୍ ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ପାକିସ୍ତାନରେ ଗିରଫ କରାଯାଇଥିଲା, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଯାଇଥିଲା। 2021 ମସିହା ଆଜିର ଦିନରେ ଜନସନ୍ ଆଣ୍ଡ ଜନସନ୍ ଦ୍ୱାରା ପ୍ରସ୍ତୁତ ସିଙ୍ଗଲ ଡୋଜ୍ କୋଭିଡ-19 ଟିକାକୁ ଆମେରିକା ଅନୁମତି ଦେଇଥିଲା। ବର୍ତ୍ତମାନ ଜାଣିବା ଆଜିର ଦିନରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1882 ମସିହା ଆଜିର ଦିନରେ ପ୍ରଖ୍ୟାତ ସ୍ୱତନ୍ତ୍ରତା ସେନାନୀ ତଥା ବିଜଲିଆ ଆନ୍ଦୋଳନର ମୁଖ୍ୟ ସୂତ୍ରଧର ବିଜୟ ସିଂ ପଥିକଙ୍କ ଜନ୍ମ ବୁଲନ୍ଦ ସହରରେ ହୋଇଥିଲା। ସେ ଭୂପ ସିଂ ଓ ରାଷ୍ଟ୍ରୀୟ ପଥିକ ଭାବେ ମଧ୍ୟ ପରିଚିତ। 1924 ମସିହା ଆଜିର ଦିନରେ ଓଡ଼ିଶାର ବୈଜ୍ଞାନିକ ତଥା ପ୍ରଥମ ଉଦ୍ଭିଦ ଶାସ୍ତ୍ରୀ ଗୋପୀନାଥ ପାଣିଗ୍ରାହୀଙ୍କ ଜନ୍ମ ଭଦ୍ରକ ଜିଲ୍ଲାର ବୈକୁଣ୍ଠପୁରଠାରେ ହୋଇଥିଲା। 1925 ମସିହା ଆଜିର ଦିନରେ ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଶ୍ୟାମାଚରଣ ଶୁକ୍ଲାଙ୍କ ଜନ୍ମ ହୋଇଥିଲା। 1934 ମସିହା ଆଜିର ଦିନରେ ଓଡ଼ିଶାର ଖ୍ୟାତନାମା ଲେଖକ ପ୍ରଫେସର ମନୋଜ ଦାସଙ୍କ ଜନ୍ମ ବାଲେଶ୍ୱରର ଶଙ୍ଖାରୀଠାରେ ହୋଇଥିଲା। ସେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ବହୁ ବହି ଲେଖିଛନ୍ତି। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର, ପଦ୍ମଶ୍ରୀ, ପଦ୍ମଭୂଷଣ, ସରସ୍ୱତୀ ସମ୍ମାନଠାରୁ ଆରମ୍ଭ କରି ବେଦବ୍ୟାସ ସମ୍ମାନ ଭଳି ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। 1943 ମସିହା ଆଜିର ଦିନରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପାଙ୍କ ଜନ୍ମ ହୋଇଥିଲା। 1952 ମସିହା ଭାରତୀୟ ସିନେମାର ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ ବହୁ ସାମାଜିକ ଓ ରାଜନୈତିକ ପୃଷ୍ଠଭୂମିର ଫିଲ୍ମ ନିର୍ମାଣ କରିଛନ୍ତି, ଯେପରି ମୃତ୍ୟୁଦଣ୍ଡ, ଗଙ୍ଗାଜଲ, ଅପହରଣ, ଆରକ୍ଷଣ ଚକ୍ରବ୍ୟୁହ ଇତ୍ୟାଦି। 1976 ମସିହା ପ୍ରସିଦ୍ଧ ଗୀତିକାର କବି ମନୋଜ ମୁନ୍ତାସିରଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ କୌନ ବନେଗା କରୋଡ଼ପତିର ସ୍କ୍ରିପ୍ଟ ରାଇଟ୍ ଲେଖିବା ସହ କେସରୀ ଫିଲ୍ମର ଗୀତ ତେରେ ମିଟ୍ଟି ମେଁ ମରଜାୱା ପାଇଁ ସେ ବେଶ ପ୍ରସିଦ୍ଧି ଲାଭ କରିଛନ୍ତି। ବର୍ତ୍ତମାନ ଜାଣିବା ଆଜିର ଦିନରେ ନିଧନ କରିଥିବା କିଛି ବ୍ୟକ୍ତିବିଶେଷ। 1712 ମସିହା ଆଜିର ଦିନରେ ଅଷ୍ଟମ ମୋଗଲ ସମ୍ରାଟ ବାହାଦୁର ଶାହାଙ୍କ ନିଧନ ହୋଇଥିଲା। ତାଙ୍କ ପିତା ଔରଙ୍ଗଜେବଙ୍କୁ ଶାସନରୁ ବିତାଡ଼ିତ କରି ସେ 1707ରୁ 1712 ପର୍ଯ୍ୟନ୍ତ ଶାସନ କରିଥିଲେ। 1956 ମସିହା ଆଜିର ଦିନରେ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରଥମ ଲୋକସଭାର ବାଚସ୍ପତି ଜେ.ବି. ମାବଲନକରଙ୍କ ନିଧନ ଆଜିର ଦିନରେ ହୋଇଥିଲା। ତାଙ୍କର ପୁରା ନାମ ଥିଲା ଗଣେଶ ବାସୁଦେବ ମାବଲଙ୍କର। 1976 ମସିହା ଆଜିର ଦିନରେ ମଧ୍ୟପ୍ରଦେଶର ପୂର୍ବତନ ରାଜ୍ୟପାଳ କେ.ସି. ରେଡ୍ଡୀଙ୍କ ନିଧନ ଆଜିର ଦିନରେ ହୋଇଥିଲା। ସେ ମହୀଶୂର ଷ୍ଟେଟର ପ୍ରଥମ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। 2010 ମସିହା ଆଜିର ଦିନରେ ପ୍ରସିଦ୍ଧ ସମାଜସେବୀ ତଥା ରାଜନୀତିଜ୍ଞ ନାନାଜୀ ଦେଶମୁଖଙ୍କ ନିଧନ ଆଜିର ଦିନରେ ହୋଇଥିଲା। ସେ ଆରଏସ୍ଏସ୍ର କାର୍ଯ୍ୟକର୍ତ୍ତା ରହିବା ସହ ଭାରତୀୟ ଜନସଂଘରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। ଗ୍ରାମାଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ କରିବାରେ ତାଙ୍କର ବିଶେଷ ଯୋଗଦାନ ଥିଲା। ତାଙ୍କୁ ଭାରତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଛି।
ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।